ମୋର। କହ କହ କଳି ଯୁଗ କମଳାର ବର ହେ କି ପ୍ରକାର। କଳି ଯୁଗେ ନାଶ ହେବେ ନର ହେ କି ପ୍ରକାର। ଖଗପତିଙ୍କୁ ପଚାର ଏସନ ବଚନ। ଠିଆଲ ନମଣ ଏତ ପୁଛିଲା ଅର୍ଜୁନ। କ୍ଷଣେ ଶୁଣ ହେ କ୍ଷଣେ ଶୁଣ। କହିବା ଗତ କଥା ମାନ ଯେ କ୍ଷଣେ ଶୁଣ। ଗୁରୁ ଗୌରବ କଳି ଯୁଗେ ନ ମାନିବେ। ଗେରସ୍ତକୁ ନାରୀ ମାନେ ପାଦେ ଖଟାଇବେ। ଗେଲ ଗର୍ଭେ ଗୋ ଗେଲ ଗର୍ଭେ। ଗୁପ୍ତେ ଅନ୍ନ ପୁରୁଷ ରମିବେ ଗୋ ଗେଲ ଗର୍ଭେ। ଏ ଘୋର କଳି କାଳକାର ଜ୍ଞାନ ନ ରହିବ। ଘରେ ଘରେ ମିଥ୍ୟାବାଦ କଳି ଉପଜିବ। ଘୋଷା ହେବ ହେ ଘୋଷା ହେବ। ଘୋର କଳି କାଳେ ନାଶ ହେବ ଯେ ଘୋଷା ହେବ। ଉତ୍ତମ ଲୋକଙ୍କ ସଙ୍ଗେ ସଙ୍ଗଟି ନୋହିବେ। ପଟହାସ କରି ମୋ ଭକ୍ତଙ୍କୁ ଗାଳି ଦେବେ ଗୋ ଏହି ଭାବେ। ପଟହାସ କରୁଥିବେ ସର୍ବେ ଗୋ ଏହି ଭାବେ। ଚଷିବେ ଗୋଚର ଦଣ୍ଡା ପାପେ ଦିନ ନେବେ। ଛନ୍ଦ କପଟ କରିଣ କୁଟୁମ୍ବ ପଶିବେ। ଛନ୍ଦି ହେବେ ଗୋ ଛନ୍ଦି ହେବେ। ଛାଡ଼ି ଦୟା ଧର୍ମ ପଥ ସର୍ବେ ଗୋ ଛନ୍ଦି ହେବେ। ଜଳ ନ ବର୍ଷିବ ମେଘ ଉଠାଇ ଆସିବ। ଜାଣିଥା ପ୍ରାର୍ଥବ ଏତକୁ ସେ ଆନି ହେବ।
ଜଳହୀନରେ ଜଳହୀନ। ଜଳିଯିବ କୃଷିଆ ବିଧାନ ହେ ଜଳହୀନ। ଝାଡ଼ ବାଡ଼ ଭାଙ୍ଗି ପ୍ରଜା କୃଷି ଆରମ୍ଭିବେ। ଝଗଡ଼ା କରିଣ ରାଜା କର ବଢ଼ାଇବେ। ଝୁରୁଥିବେ ଗୋ ଝୁରୁଥିବେ। ରାଜା ପ୍ରଜା ହେବେ କଠା ବେଗ ଝୁରୁଥିବେ। ଏ ନୀଳାଞ୍ଚଳ ଛାଡ଼ି ଆମ୍ଭେ ଯିବୁ ଯେତେବେଳେ, ଯାଜପୁର ବିପ୍ର ଘରେ ଜନମିବୁ ହେଳେ। ଜଗିଥିବୁ ରେ ଜଗିଥିବୁ, ଯେ ଯେତେ କହିଲେ ନ ଶୁଣିବୁ ରେ ଜଗିଥିବୁ। ଠାକୁର ବୋଲି ଆମ୍ଭକୁ କେହି ନ ମାନିବେ। ଠାବେ ଠାବେ ଦେବା ଦେବୀ ଅପୂଜା ରହିବେ ଯେ ଠକି ଦେବେ। ଠିକ ବେଳେ ସର୍ବନାଶ ହେବେ ଯେ ଠକି ଦେବେ। ଡାହାଣୀ ଡାକୁଣୀ ଗଣ ଉତ୍ପାତ ହୋଇବେ। ଡକା ହକା କରି ଗ୍ରାମେ ଗ୍ରାମେ ବୁଲୁଥିବେ। ଚମକାଇ ଯେ ଚମକାଇ, ଚିହାଇଁ ଖାଇବେ ଗୁଡ଼ାଇ ଯେ ଚମକାଇ। ନାନା ଉପଦ୍ରବ ହେବ ଏ ମର୍ତ୍ତ୍ୟ ମଣ୍ଡଳ। ଚାହୁଁ ଚାହୁଁ ଟଳି ଯିବ ଜଗତ ଆମ୍ଭରରେ ପଣ୍ଡୁବୀର। ତଥ୍ୟ ମୁଁ କହୁଛି ତୋ ଆଗରରେ ପଣ୍ଡୁବୀର। ପରଧନ ଲୋଟି କରି ରାଜା ବହି ନେବେ। ପରଜା ଗୁହାରି କଲେ ରାଜା ନ ଶୁଣିବେ। ଏହି ଭାବରେ ଏହି ଭାବେ ରାଜା ପ୍ରଜା ହେବେ କଠା ଯେ ଏହି ଭାବେ।
ବଡ଼ ଦେଉଳରୁ ମୋର ଖସିବ ପଥର, ବସିବ ସେ ବୃଦ୍ଧା ପକ୍ଷୀ ଅରୁଣ ଖୁମ୍ବର ବତାସର ରେ ବତାସର। ନୀଳ ଚକ୍ର ବକ୍ର ହେବ ମୋର ହେ ବତାସର। ଦେଢ଼ଶୁର ଭାଇ ବୋଉ ନଥିବ ବାରଣ, ଖୋଡ଼ାଇ ଦେଠାଇ ଆଦି କରିବେ ରମଣ। ଦୃଷ୍ଟ ଗଣରେ ଦୃଷ୍ଟ ଗଣ। ଦିବସରେ କରିବେ ରମଣ ହେ ଦୃଷ୍ଟ ଗଣ। ଯାହା ମୁଁ କହୁଛି ପ୍ରାର୍ଥ ତୋରି ଆଗର, ନ କହିବୁ କାଗେ ବଚନ ଏ ମୋର। ତତ୍ୟ କର ରେ ତତ୍ୟ କର। କହନ୍ତି ଅଚ୍ୟୁତ ଦାସ ଗିର ହେ ତତ୍ୟ କର। କହନ୍ତି ଅଚ୍ୟୁତ ଦାସ ଗିର ହେ ତତ୍ୟ କର। କହନ୍ତି ଅଚ୍ୟୁତ ଦାସ ଗିର ହେ ତତ୍ୟ କର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ଆପଣଙ୍କ ଏମିତି କେତେ ଦିନ ହେଲା ଏଇ ଆପଣ କେନ୍ଦେରା ବଜେଇକି ଆପଣଙ୍କର ଏଇ ବୃତ୍ତି କରୁଛନ୍ତି?
ଆମର ତ ପୂର୍ବପୁରୁଷରୁ ଏସବୁ ବୃତ୍ତି ସବୁ।
ଆଚ୍ଛା, ଆପଣଙ୍କର ପିତା କରୁଥିଲେ, ଆପଣ ବି କରୁଛନ୍ତି?
ଆମ ବାପ ଗୋସାଙ୍କ ଅମଳରୁ ସେସବୁ, ଆଗରୁ ସେସବୁ। ଆମର ଯୋଗୀ କୂଳରେ ଜନ୍ମ ଆମର।
ଆଜ୍ଞା।
ନାଥ ସମ୍ପ୍ରଦାୟ ଲୋକ ଆମେ।
ଆଜ୍ଞା।
ତେଣୁ କରିକି ଆମେ ବୈରାଗୀ କୂଳରେ ଜନ୍ମ, ତେଣୁକରି ବହୁତ ଦିନରୁ ଆମର ଇଏ ସଂସ୍ଥା ସବୁ ଆଜ୍ଞା।
ଆଚ୍ଛା, ଠାକୁରଙ୍କ କୃପାରୁ ଆପଣ ଏଇ ବ୍ୟବସାୟରେ ଆପଣ ଠିକ୍ ଚଳିପାରୁଛନ୍ତି?
ଯାହା ଅଳ୍ପ ବହୁତ ଆଜ୍ଞା ଚଳୁଛି ଆଜ୍ଞା।
ଆଚ୍ଛା, ହଉ, ଠିକ୍ ଅଛି। ଏ ପରମ୍ପରାଟା ବଜାୟ ରଖିଛନ୍ତି, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିକାଲି ସବୁ ଏଇ ପରମ୍ପରାକୁ ଭୁଲିଗଲେଣି, ଏଇ କେନ୍ଦେରା ଗୀତ ଭୁଲିଗଲେଣି, କିନ୍ତୁ ଆପଣ ଏଇ ମହାନ କାର୍ଯ୍ୟଟି କରିକି ଆଜି ଯାଏଁ ରଖିଛନ୍ତି, ସେଥିପାଇଁ ଆମ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଉ ଆଜ୍ଞା।
ଆଚ୍ଛା।
ତେଣୁ କରିକି ଯୁଗକୁ ଯୁଗ ଏମନ୍ତେ ପରମାନନ୍ଦ ଏ ଜଗତେ, ଏ ଯଦି ଆଜ୍ଞା ନ ରହିବ ଏ ସଂସାର ଆଜ୍ଞା, ଦାନ ଧର୍ମ ସଂସାର ଆଜ୍ଞା ରହିବ ନାହିଁ।
ଶେଷରେ ଆପଣଙ୍କ ନାଁଟି ଟିକେ ପଚାରିବେ, ଆପଣଙ୍କ ନାଁ ଟିକେ କହିବେ।
ମୋ ନାଁଟି ସାର୍ ଅର୍ଜୁନ ନାଥ।
ଆଚ୍ଛା, ଆପଣଙ୍କ ରହୁଛନ୍ତି କେଉଁଠି ଘର, ଆପଣଙ୍କ ଗାଁ?
ଆଜ୍ଞା, ଗାଁଟା ଆମର ହେଉଛି ଆଜ୍ଞା ଅନନ୍ତପୁର ଆଜ୍ଞା।
ଆଚ୍ଛା, ମୁଁ ତ ଆପଣଙ୍କୁ ଏଠି ପ୍ରାୟ 40 ବର୍ଷ ହେଲା ଦେଖୁଛି।
ବେଶୀ ଆଜ୍ଞା, 72 ମସିହା ଠାରୁ ଦେଖୁଥିବେ ସାର୍ ଆଉ।
ଠିକ୍ ଅଛି, ଆପଣଙ୍କର ଏମିତି କେନ୍ଦେରା ଗୀତ ବଜାଉଥାନ୍ତୁ, ଲୋକମାନଙ୍କ ମନୋରଞ୍ଜନ କରିଥାନ୍ତୁ, ଜଗନ୍ନାଥକୁ ଆପଣଙ୍କ ଦେହ ଭଲ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ। ସେ ତ ଜଗା କାଳିଆର ଇଚ୍ଛା ପ୍ରଭୁ, ଆଉ କାହାର ଇଚ୍ଛା କି ପ୍ରଭୁ।
ଜୟ ଜଗନ୍ନାଥ।